ନେପାଳ ମହାପ୍ରଳୟରେ 600ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଏବେ ବି ନିଖୋଜ। ହେଲିକପ୍ଟର ଡ୍ରୋନ୍ ଯୋଗେ ଚାଲିଛି ବିଶାଳ ସର୍ଚ୍ଚ ଅପରେସନ। 315ରୁ ଅଧିକ ଭାରତୀୟଙ୍କର ମିଳୁନି ପତ୍ତା। ଉଦ୍ଧାର ହେଲେଣି 85 ଭାରତୀୟ, ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତିବ୍ବତରେ ଭାଙ୍ଗିଲା ଜଳବନ୍ଧ। ବନ୍ୟା ବିପର୍ଯ୍ୟୟ ବେଳେ ନେପାଳକୁ ମାଡ଼ି ଆସୁଛି ନୂଆ ବିପଦ। ରେସ୍କ୍ୟୁ ଅପରେସନ ସାମୟିକ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ। ଉପରମୁଣ୍ଡରେ ଚୀନ ରୋକିଲା ଉଦ୍ଧାର କାର୍ଯ୍ୟ। ସେପଟେ ବୁଧବାର ଫ୍ଲାଶ ଫ୍ଲଡ୍ ପାଇଁ ଚୀନର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଜୁଏଲକୁ ହଟାଇ କିଏ ହେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ? କିଏ ତାଙ୍କୁ ବଦନାମ କରିବା ପାଇଁ ଖର୍ଚ୍ଚ କରୁଛନ୍ତି ଟଙ୍କା? ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ ପରେ ବିଜେପି ରାଜନୀତିରେ ହଲଚଲ। କହିଲେ, ମୋତେ ଅପଦସ୍ଥ କରିବାକୁ ଚେଷ୍ଟା କଲେ ଜାଳିକି ସଫା କରିଦେବି। ରାଜ୍ୟରେ ଡିବିଟି ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଆଧାର ସହ ସଂଯୋଗ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଡିବିଟି ଟଙ୍କା। ସବୁ ବିଭାଗକୁ ରାଜ୍ୟ ଅର୍ଥ ବିଭାଗର ନିର୍ଦ୍ଦେଶ। ସବୁ ବିଭାଗକୁ ଡିବିଟି ଯୋଜନାର ଷ୍ଟେଟସ୍ ମାଗିଲା ରାଜ୍ୟ ଅର୍ଥ ବିଭାଗ। ଜାଲିଆତିପୂର୍ଣ୍ଣ ପେମେଣ୍ଟ ଉପରେ ରୋକ ଲଗାଇବାକୁ ପଦକ୍ଷେପ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଲୋ ପ୍ରେସର ସମ୍ଭାବନା। 3 ତାରିଖ ଯାଏଁ ପ୍ରବଳ ବର୍ଷିବ। ଏପଟେ ଜଳସ୍ତର କମିଛି, କିନ୍ତୁ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଓ ଭଦ୍ରକରେ ଉଜୁଡ଼ି ଯାଇଛି ଚାଷବାସ। ଜରିପାଲ ତଳେ କଟୁଛି ପ୍ରଭାବିତଙ୍କ ଜୀବନ।